ଦେଖନ୍ତୁ, 3ଟା ରାତିରେ ଉଠିଥିଲୁ, ସକାଳ ହେଇଗଲା। ଏବେ ସକାଳ ହେଇଗଲା, ଲୋକ ସବୁ ଗୋଟେ ଗୋଟେ ଉଠିଲେଣି। ଏବେ ବାସ୍ ଚା ପିଇବୁ, ଚା ମଗେଇଛୁ, ଚା ପିଇବୁ। ତାପରେ ଚା ପିଇ ସାରିକି ଘରକୁ ଯିବୁ। ତାପରେ କ'ଣ ହେବ ଆଉ ଆମର ସବୁ କାମ ସରିଲାଣି, କିନ୍ତୁ ମଜାମସ୍ତି ସବୁ ଛୁଆ ସବୁ କରୁଛନ୍ତି। ଦେଖନ୍ତୁ, ଏଇଠି ସେଠି ସବୁ ନାଚୁଛନ୍ତି, ଏଠି ସବୁ ପିଲା ଆଉ ବି କିଛି ଚାହା ଆଣିବାକୁ ଯାଇଛନ୍ତି ଆଉ କିଛି ପିଲା। ଏଇଭଳିଆ ଭାବରେ ଆମର ପ୍ରତ୍ୟେକ ବର୍ଷ ଏଇଭଳିଆ ମାନେ ଦିନଟା କଟିଯାଏ। ଅଗ୍ନି ଉତ୍ସବ ଦିନ ସକାଳୁ ସକାଳୁ ତ ବଢ଼ିଆ ଲାଗେ ବାସ୍। ଏଠି ଗୋଟେ ଭୂତ ବନେଇ ଦେଇଛନ୍ତି।
ପ୍ଲିଜ ର ବନାନ ଦେଖ।
Smile please. ଏ ସୁଖ କି
PLE ଲେଖା ହେଇଛି, ତାପରେ
ଏଟା କିଏ? ଏଟା ଖୁସି ବନେଇଛି ନା? ଏଟା ଖୁସି ବନେଇଛି, ଏଟା ଖୁସି। ଏଇଭଳିଆ ସବୁ ବନେଇଛନ୍ତି। ଆଉ ଏଠି ସବୁ ରିଲ୍ସ କରୁଛନ୍ତି ଛୁଆ, ଦେଖନ୍ତୁ, ରିଲ୍ସ ଚାଲିଛି ତାଙ୍କର। ଏମାନେ ସବୁ ଲେଟ୍ରେ ଉଠିଲେ ଆଜ୍ଞା।
ତମ ଦାଣ୍ଡରେ କଟା ହେଇନି, ଆଉ ସମସ୍ତଙ୍କ ଦାଣ୍ଡରେ।
ନା, ତାଙ୍କ ଦାଣ୍ଡରେ କଟା ହେଇଛି।
କାହିଁକି କାହିଁକି କୁହନି ଯୋଡ଼ିଆ?
ଝିଅ ଗୁଡ଼ା ଅଭିଯୋଗ କରୁছে ତ, ସେଥିପାଇଁ ଏଥର ସବୁ ବାହା ହେଇକି ପଳେଇବେ, ସେଇଥିପାଇଁ ଆମେ ଦାଣ୍ଡ କାଟିଲୁ।
ନା ନା, କାହିଁକି କୁହନି? ତମେ ଟିକେ ସିମେଣ୍ଟ ପକେଇ ପ୍ଲାନ୍ କରିଦେଇଥିଲେ ଭଲ ରକମ କରିଥାନ୍ତେ। ଯୋଉଠି କାମ ହଉଛି ତାଙ୍କ ଘର ଆଗରେ ପ୍ଲେନ୍, ସେଇଠି ଭଲ ରକମର ହଉଛି। କାହିଁକି କୁହନି, ଯୋଉ ଟିଣ ଗୁଡାକ ତ ନା, ଟିଣ ଗୁଡାକ, ଗୁଡି ଗୁଡାକ ତ।
ଏଠି ସବୁ ଛୋଟ ଛୋଟ ସବୁ ଫୁଲ କାଟୁଛନ୍ତି ଛୁଆ ସବୁ। ପୁରା ସକାଳ ହେଇଗଲା, ଲୋକ ସବୁ ଉଠିକି ଦାଣ୍ଡ ଫାଣ୍ଡ ଖରିକିଲେଣି। କେତେ ସୁନ୍ଦର ଦେଖାଯାଉଛି ଏଇଠି। କ'ଣ କାହିଁକି ବୋଗଉଛୁ? ଦେଖ, ଆମେ ଲାଷ୍ଟକୁ ଥକିଗଲୁ, କିନ୍ତୁ ଏଠି ପାଗୁଳୁ କିନ୍ତୁ ଆଜି କାମଟା ଇଏ କରିଦେଲା, ମେଣ୍ଟେଇ ଦେଲା। ଅନାନି, ତ ଭଉଣୀ ପଳେଇଗଲେ ତୁ କିନ୍ତୁ ଉଠିକି କରିବୁ ସବୁବେଳେ।
ଆଉ ବୁଡେଇବୁ ନାହିଁ, ସେତିକିର ଗୋଲ କରିବୁ।
ହଁ, ହେଲା, କ'ଣ କହିନି ବୁଝିପାରିଲୁ? ପାଗୁଳୁ ତା ଭଉଣୀ ପଳେଇଗଲେ ପାଗୁଳୁ ଝିଅ ହେଇକି କରିବ ନା, ତାକୁ ବାହାଘର କରିଦମୁ, ତାର ଗୋଟେ ଝିଅ ହେନେ ସିଏ କରିବ ନା କ'ଣ? ଜୟ ଜଗନ୍ନାଥ। ଚା ନେଇକି ଆମ ପିଲା ଆସିଗଲେ, ଏବେ ଚା ପାଟିଟା ହବ। ଆସ ଆସ, ଜଲ୍ଦି ଜଲ୍ଦି।
କେତେ ଟଙ୍କା ଆଣିଲ? ଆଉ କପ୍ ମାଗଣା ଦେଲା ଯା।
ଆଉ ଛୁନା ଛୁନା, ଆମକୁ ଛୁନା। ଚା ଆସିଗଲା, ଗରମା ଗରମ ଚାହା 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 ଚାହା। ଏବେ ସବୁ ମିଲି ସବୁ ବାଢୁଛି।
ତୁ ଖାଲି ନାଲିଆର କରିଦବୁ ମାଟା ହେଲା ଲକି କାଇଁ?
ଦେଖନ୍ତୁ, ସକାଳୁ ସକାଳୁ ଗରମା ଗରମ ଚାହା ହେଇଗଲା। ଆଜି ଆଉ ଘରେ କରିକି ପିଇବାକୁ ପଡ଼ିବନି। ଏଠି ସବୁ ଛୁଆ ଆମେ ଚା ପିଉଛୁ। ତମେ ସବୁ ଇଏ ଆମ ପିଲାଙ୍କୁ ଦେବି। ବଢ଼ିଆ ଟେଷ୍ଟି ଲାଗୁଛି ଚାଟା ସମସ୍ତଙ୍କର। ସମସ୍ତଙ୍କ ତୁ ମତେ କରିବୁ ବୋଧେ ନା?
ଦେଖ, ମୋ ଉପରେ ଢାଳିଦେଲା। ଦିଅ ତାକୁ, ଆଉ ଗୋଟେ କପ୍ ଦିଅ।
ମତେ ଦେଲା ଆଗରୁ, ମୁଁ କହିଥିଲି ମତେ ଦିଏଲା। ଇଏ ମୂଳରୁ ମନା କରିଥିଲା ପିଇବନି, 2 କପ୍ ପିଇ ସାରିଲାଣି।
ଯାହା ହବ ହବ, କଣ କରିବି? ଏଇ ଯୋଉ କାର ଯାଉଛି, ସେଇଥିରେ କଟକ ନେଇଯିବ।
ଚୁଗୁଲି ଛୁଆ ସବୁ ବଢ଼ିଆ ବଢ଼ିଆ କାଟୁଛନ୍ତି। ଏଇଠିକି ଏଇଠିକି ଆ। ଏ ହଁ, ରାନୀ।
ଆଜି ସନ୍ଧ୍ୟାବେଳେ ଆମର ମେଲୋଡ଼ି ପ୍ରୋଗ୍ରାମ୍ ହେବ। ଏଇଠି ଆମର ମେଲୋଡ଼ି ପ୍ରୋଗ୍ରାମ୍ ହେବ। ଏଇ ସାଙ୍ଗେ ଠାକୁରଙ୍କ ପାଖରେ ମାଜଣା ହେବ। ଏଇଠି ଭୋଗ ଫୋଗ ସବୁ କଟା ହେଲାଣି। ଯେହେତୁ ମୁଁ ଛୁଆଁଛୁଇଁ କରୁନି, ଆମର ଜେଜେମା ମରିଯାଇଛନ୍ତି, ସେଥିପାଇଁ ସମସ୍ତେ କରିବେ। ତ ମୁଁ ବଡ଼ ଅଛି ଯେହେତୁ ଆସୁଛି। ଆଉ
ଆର ଯାଉଛି ଲୋ, ଦେଖ ସମସ୍ତେ, ହିରୋଇନ ହିରୋଇନ ଯାଉଛନ୍ତି, ଦେଖନ୍ତୁ। ହେଇ ବୁଲି ପଇଲେ ହିରୋଇନ।
ତାରା ଉପରୁ।
କଣ ଦେଇଥିଲୁ ମୁଣ୍ଡର? ବଢିଆ ଲାଗୁଥିଲା। ଆମର ସେଠି ଭୋଗ କଟା ହଉଛି। ତ ଆମର ଆଉ ଗୋଟେ ବ୍ଲଗର, ସିଏ ତାଙ୍କର ଭିଡ଼ିଓ କରୁଛନ୍ତି।
ମୁଁ ଜାଣିନଥିଲି ଛୁଆ କିଏ ହାତ ଫାତ ବୁଡେଇଥିବ କଣ। ଆଉ ଥରେ ମୁଁ ନେଇ ଆଇଲି, ବୁଝିଲ ନା? ନାଚ ଗୀତ ପଇସା ଆମେ ତ ଦଉନୁ। ନାଚ ଗୀତ ପିଲା ନାଚିବେ, ପିଲାଙ୍କୁ ଆମେ ପଇସା ଦଉନୁ। ସଜାସଜି ପଇସା। ଫୋନ କରି ପିଣ୍ଟୁଲୁ କହିଲା କି ଷ୍ଟେଜ କରିବା।
ଆମେ ଏଠି ବସିଛୁ ତ ପୂଜା ହେଲେ, ପୂଜା ଷ୍ଟାର୍ଟ ହେଲାଣି। ଆମେ ପୂଜା ସରିଗଲେ ଭୋଗ ଦିଆହବା ଆଉ। ସେମାନେ ପୁଷ୍ପାଞ୍ଜଳି ଦଉଛନ୍ତି ଏବେ, ସମସ୍ତେ ପୁଷ୍ପାଞ୍ଜଳି ଦଉଛନ୍ତି। ଚୁଗୁଲି ହୁଳୁହୁଳି ପକେଇକି ଫୁଟେଇ ଦବ। ଚୁଗୁଲି ବା ଚୁଗୁଲି କମାଲ କରିବ ହୁଳୁହୁଳି ପକେଇକି। ପୁଷ୍ପାଞ୍ଜଳି ଦିଆ ସଇଲା। ଏବେ ସବୁ ଏଇ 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 ଫୁଲ କଣ ଛିଡେଇଲାଣି? ଲାଇଟ୍ ଫାଇଟ୍ ସବୁ ରେଡି ହେଇଗଲାଣି। ସଞ୍ଜବେଳେ ବାସ୍ ଖାଲି ଆମର ଡ୍ୟାନ୍ସ ହବ। ଆଜ୍ଞା, ଓହୋ। କୁଡ଼ା ହବ ତ ନା। ଇଏ ଆଉ ସେ ଶୀତ କମିଗଲାଣି, ତାକୁ କଣ କାଢିଛୁ? ରାନୀ, ରାନୀ ଲାଉ। ଦେଖନ୍ତୁ, ରାନୀ ପୁରା ତେଲୁଗୁ ହିରୋଇନ ଭଳିଆ ଦେଖାଯାଉଛି। ଏ ରାନୀ ଆଉ ଆଭା ଦି ଜଣ ପୁରା ବେଷ୍ଟ ଫ୍ରେଣ୍ଡ। ବେଷ୍ଟ ଫ୍ରେଣ୍ଡ ନା? ମେହେନ୍ଦି କିଏ କରିଦେଲା ରାନୀ? ତତେ ମେହେନ୍ଦି କିଏ କରିଛି? ଆଉ ପଛରେ ଗଜରା କିଏ ବାନ୍ଧିଦେଇଛି? ଚୁଗୁଲାନି। ଆଉ ଡ୍ରେସ୍ ପୁନାନୀ ଏଇଟା ତିଆରି କରିଦେଇଛି। ଦେଖନ୍ତୁ, ଆମ ଗାଁରେ ଗୋଟେ ଝିଅଟେ ପୁନାନୀ, ବଢିଆ ଦେଖାଯାଉଛି। ରାନୀ ତୋର ହଁ ବଢିଆ ବ୍ୟୁଟିଫୁଲ। ଦି ଜଣ ପୁରା ହିରୋଇନ ଭଳିଆ ଦେଖାଯାଉଛନ୍ତି। ତୁ କାହିଁ ନୂଆ ଡ୍ରେସ୍ ପିନ୍ଧିଲୁନି? ତୁ ଗୋଟେ ବଢିଆ ତାରି ଭଳିଆ ପିନ୍ଧି ପକେଇଲୁନି, ଶାଢୀ ଭଳିଆ ପିନ୍ଧିଲୁନି? ଦି ଜଣ ସାଙ୍ଗ ପୁରା ବଢିଆ ଦେଖା ହେଇଥାନ୍ତ। ବୁଲି ପଡ ଟିକେ ରାନୀ। ୱାଓ, ବ୍ୟୁଟିଫୁଲ, ପୁରା ତେଲୁଗୁ ହିରୋଇନ ଭଳିଆ ଦେଖାଯାଉଛି। ହଉ ଯାଅ। ଏବେ ଭୋଗ କଟା ହଉଛି, ଏଠି ଭୋଗ ବଣ୍ଟା ହବ। ଭୋଗଟା ବଣ୍ଟା ହବ ଏବେ ସମସ୍ତଙ୍କୁ, ତାପରେ ଟିଫିନ ଦିଆହବ। ଟୁଇଙ୍କିଲି, ଆମକୁ ଗୋଟେ ଭଲ ଦୁନା ଦିଏ, ଆମେ ଖାଇବୁ ଭୋଗ। ଭୋଗ ଏବେ ବଣ୍ଟା ହେଲା, ଏବେ ଖାଇବୁ। ତ ଆମର ସବୁ ବର୍ଷ ବହୁତ ଭୋଗ ହୁଏ, ଏଥର ଅଳ୍ପ ହେଇଛି। ସେଉ ବୁନ୍ଦିଆ ବି ଆସିନି, କାରଣ ଆମର ବଜେଟ୍ ଏଥର କମ୍। ଲିସା ଆମର ନେଇକି ଗଲେ ଭୋଗ ଆଣିବା ପାଇଁ।
ଜିନିଷ ନବ ଠାକୁର ଜିନିଷ ସବୁ।
ଭୋଗ ଆସିଗଲା, ଏବେ ଟିଫିନ ବଣ୍ଟା ଚାଲିଛି ସେଠି। ଟେକୁଲାନି, କ'ଣ ଆଣିଲ? କ'ଣ ସବୁ ଆମର ପଶେଇଛନ୍ତି ଦେଖାଉନା, ଦେଖାଅ କ'ଣ ପଶିଛି।
ମୋ ଝିଅ ଖାଇଦେଇ ଗୋଟେ ଗଲା।
ଓ, ଖାଇସାରିଲେଣି। ଆଉ ଗୋଟେ ୟା ଦେହରେ ପଶିଥିଲା, ଆଉ ଚାରିଟା ଲେଖା। ହଁ, ଆଉ ସମସ୍ତଙ୍କ ଘରେ ଦିଆ ହେଇସାରିଛି, କେବଳ ସିଆଡ଼ୁ ସବୁ ଯାଇଛନ୍ତି ବାଣ୍ଟିବା ପାଇଁ। ଆଉ